କଲିକତାରେ ରହିଛି ହିନ୍ଦୁ ହୋଟେଲ୍, ଯାହା 120 ବର୍ଷ ହେବ ଓଡ଼ିଶାର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରୁଛି। ହୋଟେଲର ବ୍ୟାନରରେ ଓଡ଼ିଆରେ ହିନ୍ଦୁ ହୋଟେଲ ଲେଖାଯାଇଥିବା ବେଳେ ହିନ୍ଦୀରେ ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲ ଲେଖାଯାଇଛି। ଏହାର ନାମ ପଛରେ ସତ୍ୟତା ମଧ୍ୟ ପ୍ରକାଶ କରିଛନ୍ତି ହୋଟେଲ ମାଲିକ। ଏହା ସ୍ୱାଧୀନତା ପୂର୍ବରୁ ଏଇଠାରେ ରହିଆସିଛି। ସୂଚନା ଅନୁସାରେ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଖୁଦିରାମ ବୋଷ ଏଇଠାରେ ବସି ଭାରତରୁ ବ୍ରିଟିଶ ଶାସନକୁ ଉଚ୍ଛେଦ କରିବା ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ। ତେଣୁ ଗୋଟିଏ ଅର୍ଥରେ ହୋଟେଲ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ପ୍ରମାଣ। ଏଥିପାଇଁ ହୋଟେଲର ନାଁ ଏହିପରି ରଖାଯାଇଛି। ହୋଟେଲ ମାଲିକ ଅରୁଣାଂଶୁ ପଣ୍ଡା କହିଛନ୍ତି, ତାଙ୍କ ଜେଜେବାପା 1912 ମସିହାରେ ଏହି ହୋଟେଲ ଆରମ୍ଭ କରିଥିଲେ। କିଛି କାମ ପାଇଁ ଓଡ଼ିଶାରୁ କୋଲକାତା ଆସିଥିଲେ ଏବଂ ଏଠାରେ ରହିବା ସମୟରେ ସେ ହିଁ ଏହି ହୋଟେଲ ଆରମ୍ଭ କରିଥିଲେ। ସେ କହିଛନ୍ତି, ମୋ ଜେଜେବାପାଙ୍କ ପରେ ମୋ ବାପାଙ୍କ ସମେତ ତାଙ୍କର ତିନି ପୁଅ ବ୍ୟବସାୟକୁ ଆଗେଇ ନେଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ଉତ୍ତରାଧିକାରୀ ଜାରି ରଖିବା ମୋର ପର୍ଯ୍ୟାୟ। ମୋର ଜେଜେବାପାଙ୍କ ସଚ୍ଚୋଟତା ଏବଂ ତାଙ୍କର ଆଦର୍ଶ ହିଁ ଏହି ବ୍ୟବସାୟକୁ ତିନି ପିଢ଼ି ପାଇଁ ସଫଳତାର ସହ ବଜାୟ ରଖିଛି ବୋଲି ସେ କହିଛନ୍ତି। Bureau report, Dinalipi live.